ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଚାଲି ଆସିବେ କାଳିଆ ସାଆନ୍ତ। ରଥରେ ବିଜେ କରି ନବଦିନ ଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଉଠୁଛି ପଡୁଛି ଶ୍ରୀକ୍ଷେତ୍ର ପୁରୀ। ତେବେ ଆଜି ଅପରାହ୍ନ 4ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସିଂହଦ୍ୱାର ଆଗରେ ତିନି ରଥଙ୍କର ବର୍ତ୍ତମାନ ଅପେକ୍ଷା। କେତେବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବିରାଜିବେ କାଳିଆ ସାଆନ୍ତ। ସକାଳୁ ମହାପ୍ରଭୁଙ୍କ ନିୟମିତ ନୀତିକାନ୍ତି ପରେ ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଆଣି ପୂଜା ପଣ୍ଡାମାନେ ଶୋଭାଯାତ୍ରାରେ ଆସିଥିଲେ ବଡ଼ଦାଣ୍ଡକୁ। ବିଜେ କାହାଳି ଓ ତେଲିଙ୍ଗି ବାଜାର ନାଦରେ କମ୍ପି ଉଠିଥିଲା ପୁରା ପରିବେଶ। ଆଜ୍ଞାମାଳ ଅର୍ପଣ ପରେ ଉତ୍ସାହର ସହିତ ସିଂହଦ୍ୱାର ସାମ୍ନାକୁ ତିନି ରଥକୁ ଟାଣି ଆଣିଥିଲେ ଭକ୍ତ। ପ୍ରଥମେ ନନ୍ଦିଘୋଷ, ତାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ। ରଥ ସିଂହଦ୍ୱାର ସମ୍ମୁଖକୁ ଟଣା ଚାଲିଥିଲା ତ ଭାବଭକ୍ତିରେ ଉଛୁଳି ପଡୁଥିଲା ପୁରା ବଡ଼ଦାଣ୍ଡ। ଏପଟେ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଯାତ୍ରାରେ ବାହାରିବାକୁ ଉଚ୍ଛନ୍ନ ହେଲେଣି ଚତୁର୍ଦ୍ଧାମୂର୍ତ୍ତି। ସେଇଥିପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି ବି ଜୋରଦାର। ତେବେ ରାତି 12ରୁ ସକାଳ 5ଟା ଭିତରେ ସେନାପଟି ଲାଗି କାର୍ଯ୍ୟକ୍ରମ ମଧ୍ୟ ସରିଛି। 6ଟାରେ ମଙ୍ଗଳା ଆଳତି ପରେ ଶେଷ ହୋଇଛି ମଇଲମ। ତଡ଼ପ ଲାଗି ସହିତ ଅନ୍ୟ ନୀତି ସମ୍ପନ୍ନ ହୋଇଛି। ତେବେ ଦିନ 9ଟାରେ ରଥ ପ୍ରତିଷ୍ଠା ପରେ 9:30ରେ ଆରମ୍ଭ ହେବ ପହଣ୍ଡି ବିଜେ। ଦିନ 12:30ରେ ପହଣ୍ଡି ସରିବା ପରେ ଅପରାହ୍ନ 2:30ରୁ 3:30 ଭିତରେ ଛେରା ପହଁରା ସରିବ। ଏହାପରେ ଚାରମାଳ ଫିଟା ସାଙ୍ଗକୁ ରଥରେ ଘୋଡ଼ା ସାରଥି ଲଗାଯିବା ପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥଟଣା। ତେବେ ଆଉ କିଛି ସମୟର ଅପେକ୍ଷା, ପୁରାପୁରି ବଦଳିଯିବ ଶ୍ରୀକ୍ଷେତ୍ରର ଚିତ୍ର। ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡରେ ଭକ୍ତଙ୍କ ସହିତ ହଜିଯିବେ ଜଗତ ଠାକୁର।